ଦେଖନ୍ତୁ, ମିଶିରି ଗୋଟେ ବହୁତ ହି ମିଠା ଫିଲ୍ମଟେ। ଏ ବର୍ଷର ଶେଷ ସପ୍ତାହରେ ଆସିବ, ମାନେ ଏ ବର୍ଷର ଶେଷ ଫିଲ୍ମ ହେବା ପାଇଁ ଯାଉଛି। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାରଣ ଗୋଟେ ନୂଆ ପ୍ରକାର ଲଭ୍ ଷ୍ଟୋରିଟା, ଗୋଟେ ୟୁନିକ୍ ଲଭ୍ ଷ୍ଟୋରିଟେ, ଗୋଟେ ଝିଅର ଜର୍ଣ୍ଣିଟେ, ଯିଏକି ତା ଲଭ୍ର ଡେଷ୍ଟିନେସନ୍ କେବେ ଖୋଜିନି, ଗୋଟେ ପେଣ୍ଟରଟେ, ଗୋଟେ ଆମ୍ବିସିୟସ୍ ଗର୍ଲଟେ। ଜେନେରାଲି ଏଭଳିଆ ଲଭ୍ ଷ୍ଟୋରି ଓଡ଼ିଶା ଫିଲ୍ମରେ ଦେଖିବା ବହୁତ କଷ୍ଟ ହୁଏ। ଆପଣମାନେ ମେ ବି ବାହାରେ କିଛି ଦେଖିଥିବେ, ବଟ୍ ଓଡ଼ିଶାରେ ଏଭଳିଆ ଫିଲ୍ମ ପାଇବା ଆଉ ଦେଖିବା ଡିଫିକଲ୍ଟ। ମିଠା ଝିଅର କାହାଣୀଟେ, ସେଥିପାଇଁ ଝିଅର ନାଁ ଦିଆହେଇଛି ମିଶିରି। ନୂଆ ପିଢ଼ିର ଦର୍ଶକ ତ ପୁରା ରିଲେଟ୍ କରିଦେବେ ସବଜେକ୍ଟ ସହିତ, ଆର୍ଟିଷ୍ଟମାନଙ୍କ ସହିତ। ଏଇଟା ଗୋଟେ, ଯେମିତି କହିଲି, ଗୋଟେ ଭିନ୍ନ ଧରଣର କାହାଣୀଟେ, ଗୋଟେ ମଡ଼ର୍ଣ୍ଣ, ଗୋଟେ ହାଇଲି ଆମ୍ବିସିୟସ୍ ଝିଅଟେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲଟାର କାହାଣୀ। ତା ସହିତ ଦୁଇ ଜଣ ପିଲା ଯାଉଛନ୍ତି। ଗୋଟେ ହେଉଛି ଆପଣଙ୍କର ପ୍ରସେନଜିତ, ଗୋଟେ କ୍ୟାରେକ୍ଟର ନେଇଛନ୍ତି, ବିଭାସ ନେଇଛନ୍ତି, ଶକ୍ତି ବରାଳ, ପୁଷ୍ପା ମ୍ୟାମ୍ ଏବଂ ଅଶୋକ ସାର୍ଙ୍କର ବି ବହୁତ ଭଲ କାହାଣୀ ରହିଛି। ଗୀତ ସୁନ୍ଦର ରହିଛି। ସ୍ୱୟଂ, କୁଲଦୀପ, ଅର୍ପିତା, ପ୍ରଭାସ ଜେନା ଗାଇଛନ୍ତି। ପ୍ରଭାସ ନୂଆ ସିଙ୍ଗର, କୌଶିକ, ଅଭିଷେକ, ଏହସାନ ତିନି ଜଣ ଯାକ ନୂଆ ମ୍ୟୁଜିକ୍ ଡିରେକ୍ଟର। ଆପଣଙ୍କୁ ଏତେ ଗୁଡ଼ିଏ ନୂଆ ନାଁ ନେଲିଣି। ପ୍ରଡ୍ୟୁସର ନିର୍ମଲ ଜେସୱାଲ ନୂଆ, ଆକାଂକ୍ଷା ଆମର କୋ ପ୍ରଡ୍ୟୁସର, ତାଙ୍କର ଫର୍ଷ୍ଟ ଫିଲ୍ମ, ମୋର ସେକେଣ୍ଡ ଫିଲ୍ମ। ଆମେ ସବୁ ଗୋଟେ ନୂଆ ମିଶି ଯେତେବେଳେ ଏତେ ନୂଆ ଜିନିଷଟା ଆଣୁଛୁ, ଆପଣଙ୍କୁ ନିଶ୍ଚିତ ରୂପେ ଗୋଟେ ରିଫ୍ରେଶମେଣ୍ଟ ମିଳିବ, ଫ୍ରେଶନେସ୍ ମିଳିବ। ଦେଖନ୍ତୁ, ଦୁଇଟା ଜିନିଷ ତ ଆପଣ ବୁଝନ୍ତୁ, ନୂଆ ମାନେ ଫ୍ରେଶନେସ୍ ଆଣନ୍ତୁ, ଆଉ ବେଳେବେଳେ ଫ୍ରେଶନେସ୍ଟା ବହୁତ କାମ କରେ, ସତେଜଟା, ସଜ ଜିନିଷଟା ବହୁତ ଭଲ କାମ କରେ। ଯଦି ଆକ୍ଟରଙ୍କ ପରଫର୍ମାନ୍ସ ଭଲ ରହିବ, ଯଦି ଆମେ ଠିକ୍ଠାକ୍ ଲୋକଙ୍କ ପାଖରେ ଆମ ଫିଲ୍ମକୁ ପହଞ୍ଚେଇ ପାରିବୁ, ତାହେଲେ ମୋତେ ଲାଗୁଛି ଲୋକମାନେ ଭଲ ପାଇବା ଦେବେ। ଯେତିକି ଆମେ ପ୍ରମୋସନରେ ଚେଷ୍ଟା କରୁଛୁ, ଯେତିକି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଯେମିତି କହିଲି ଫିଲ୍ମର ଗୋଟେ ବଜେଟ୍ ଥାଏ, ଆମେ ତାରି ଭିତରେ ଆମ ଲିମିଟେଡ଼ ସୋର୍ସେସ୍ ଭିତରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଆପଣଙ୍କ ଜରିଆରେ ପହଞ୍ଚିବାକୁ ଚାହୁଁଛୁ, ନ୍ୟୁଜ୍ ପେପର ଜରିଆରେ ପହଞ୍ଚିବାକୁ ଚାହୁଁଛୁ, ବିଭିନ୍ନ ପ୍ରକାର ପ୍ରୋସେସ୍ରେ ଆମେ ଯାଉଛୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ଫିଲ୍ମ।